ପୁଣି ଶବକୁ ହେଲା ଅସମ୍ମାନ। ତଳେ ପଡ଼ି ରହିଲା ଶବ ଦେଢ଼ ଘଣ୍ଟା। ପାଖରେ ନିଜର ଧର୍ମପତ୍ନୀ ଯେତେ ମୁଣ୍ଡ ବାଡ଼େଇ କାନ୍ଦି ନେହୁରା ହେଉଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରର ଅଗଣା ମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସାମ୍ନାରେ ତଳେ ଶବଟି ପଡ଼ି ରହିଥିବା ବେଳେ ତାକୁ ଟିକେ ମେଡିକାଲ ବେଡ୍ ପର୍ଯ୍ୟନ୍ତ ନିଅ ବୋଲି ତାଙ୍କ ଧର୍ମପତ୍ନୀ ଯେତେ ନେହୁରା ହେଲେ ବି କେହି ଶୁଣିଲେ ନାହିଁ। ପୂରଣ ଗୌଡ଼ ଓ ରାଧାରାଣୀ ଗୌଡ଼, ତାଙ୍କର ଘର ନବରଙ୍ଗପୁର। ବହୁ ବର୍ଷ ହେବ କାମ ଅନ୍ୱେଷଣରେ ଆସି ଡେରିକି ଅଞ୍ଚଳରେ ରହୁ ରହୁ ରହିଗଲେଣି। ଏଠିକାର ଭୋଟର ବି ହେଇଗଲେଣି। ଆଜି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ପାଖ କୋରୁଅ ଗାଁକୁ ମୂଲ ଲାଗିବାକୁ ଯାଇ ମଧ୍ୟାହ୍ନରେ ଫେରୁଥିବା ବେଳେ ଘର ପାଖ ହେବ ବୋଲି ବଜାର ପଟେ ନ ଆସି ପାଖରେ ଥିବା ଗୋବରୀ ନଦୀରେ ପଶି ଆସୁଥିଲେ। ହେଲେ ମୃତ୍ୟୁ ଯେମିତି ତାଙ୍କୁ ଅପେକ୍ଷା କଲା ଭଳି ପୂରଣ ନିଜ ସ୍ତ୍ରୀ ଆଗରେ ନଦୀରେ ଭାସିଗଲେ। ଲୋକମାନେ ତାଙ୍କୁ ଉଦ୍ଧାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। କାଳେ ବଞ୍ଚିଥିବେ ବୋଲି ସ୍ତ୍ରୀ ରାଧାରାଣୀ ଲୋକଙ୍କ ଦ୍ୱାରା ପାଖରେ ଥିବା ଡେରିକି ମେଡିକାଲକୁ ବହୁ ଆଶା ଆଣି ଆସିଥିବା ବେଳେ ସେଠାରେ ଥିବା ସ୍ୱାସ୍ଥ୍ୟକର୍ମୀ ତାକୁ ମେଡିକାଲ ବେଡ୍କୁ ନେବାକୁ ଦେଲେ ନାହିଁ। ମେଡିକାଲର ଅଗଣା ମଝିରେ ପୂରଣଙ୍କର ଶବ ପ୍ରାୟ ଦେଢ଼ ଘଣ୍ଟା ଧରି ପଡ଼ି ରହିଥିବା ବେଳେ ସ୍ତ୍ରୀ ରାଧାରାଣୀ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିଲେ ନାହିଁ। ମୋ ସ୍ୱାମୀକୁ ଟିକେ ମେଡିକାଲ ବେଡ୍କୁ ନିଅ, ଚିକିତ୍ସା କର, ହେଲେ କେହି ଶୁଣିଲେ ନାହିଁ। ସେଠାରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ରାଧାରାଣୀ କାନ୍ଦ ବ୍ୟଥିତ କରିପାରିନଥିଲା। ଉଦୁଉଦିଆ ଖରାବେଳେ ମେଡ଼ିକାଲ ଅଗଣା ମଝିରେ ଠିଆ ହୋଇ ବାବୁମାନେ ଦେଖୁଥିବା ବେଳେ ଖରାରେ ତଳେ ସିଝୁଥିବା ଶବଟିକୁ ଟିକେ ଆଶ୍ରା ମିଳିଲା ନାହିଁ। ଶେଷରେ ସ୍ଥାନୀୟ ଲୋକେ ଶବକୁ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଓ ମୁଁ ଏହାକୁ ଗୁରୁତର ସହ ନେଇ ଦେଖୁଛି ବୋଲି ନାଉଗାଁ ବ୍ଲକ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମାନସ ମହାପାତ୍ର ପ୍ରକାଶ କରିଛନ୍ତି। ସରକାର ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉତ୍କୃଷ୍ଟ କରିବାକୁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ଓ ରାଜକୋଷରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ହାତଗଣତି କେତେକ କର୍ମଚାରୀମାନଙ୍କ ସ୍ୱେଚ୍ଛାଚାରିତା ପାଇଁ ଏଭଳି ଅଭାବନୀୟ ଘଟଣା ଘଟୁଥିବା ଦେଖାଯାଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।